ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସକାଳୁ ସକାଳୁ ପଖାଳ ଭାତ କଣ?
ମାଛ ଛେଚଡ଼ା, ମାଛ ଭଜା।
ମାଛ ଛେଚଡ଼ା, ମାଛ ଭଜା, ଆମ୍ବ। ଆଉ ଏଠି ପ୍ରବଳ ଗରମ ହେଉଛି।
ହଁ ବା, ଗାଧେଇ ଦେଇଛନ୍ତି। ପାଣି ଆଣିଛ? I.
ଚଟେଇ ଟିକେ ଦଉ। ଚାଲନ୍ତୁ ଖାଇବା ପଖାଳ ଭାତ ଆଉ ମାଛ ଛେଚଡ଼ା, ଆମ୍ବ, ମାଛ ଫ୍ରାଏ। ଡୁଡୁ ବର୍ତ୍ତମାନ ଗାଧେଇକି ରେଡି ହେଇଗଲା ନା? ଗାଧେଇକି ଦେହରେ ଔଷଧ ମାରି ହେଇକି ତାପରେ କୁଲର ଆଗରେ ବସିଲାଣି। ଆଡ଼େ ଟିକେ ବୁଲିଗଲ ବାବୁ, ବୁଲିଯାନି। ଗାଧେଇ ସାରିଲଣି ନା? ହଁ, ହଉ। ହଁ, ଏଇନା ମାମା ଖାଇବେ ପଖାଳ ନା? ମାମାର ତମର ଖାଇଦିଅ। ମାମା ପାଖରେ ଦିଟା ପଖାଳ ଖାଇଦଉନା।
ଭାତ ଖାଇବ ନା? ଲୁଣ
ଲୁଣ ହେରା ଔଷଧ ଖାଇଛ, ଏଇନା ଲୁଣ ଖାଆନ୍ତିନି। ଲୁଣ ଔଷଧ ଲଗେଇଛ, ଏଇନା ଲୁଣ ହାତ ହୁଅନ୍ତିନି କି ଲୁଣ ଖାଆନ୍ତିନି, ନହେଲେ ପୋକ କାମୁଡ଼ିବେ।
ମନରେ ଖାଇ ତ ଖାଇବୁ ନା, ହାତ
ସେଠି ମାମା ପାଖରେ ବସ ଫ୍ୟାନରେ। ହୁଁ, ସେଠି ମାମା ପାଖରେ ଫ୍ୟାନରେ ବସି ପଡ଼। ହେଇ ଭାଇ, କୁଲର ଲାଗିଛି, କୁଲର ପାଖରେ ବସି ପଡ଼ିବ। ରୁଟି ତିଆରି ହେଉଛି? ହଁ, ରୁଟି ସରିଗଲାଣି? ଆଚ୍ଛା।
ରଖିଦିଅ।
ରଖିଦିଅ, ଥଣ୍ଡା ହେଇଯିବ। ହଉ ଥାଉ। ଆଉ ସେ ଖରିକା, ଚାମଚ ହେରିକା ତାକୁ ରଖିଦିଅ ସବୁ।
ଆଣେ ଥାପ ଦେ।
ନା, ପଦାରେ ଧୁଆ ହବ ନାହିଁ, ପଦାକୁ ନେଇଗଲା ଧୋଇବାକୁ।
ନା, ଧୋଇବା ତ ଦରକାର। ମୁଁ ଧୋଇଦେବି, ମୁଁ ଧୋଇଦେବି, ମୁଁ ଧୋଇଦେବି ପଛରେ।
ମାମା ଧୋଇକି ରଖିଦେବେ। ଏଇ ନିଅ, ଦିଟା ଆମ୍ବ ଆଣିଲି ବାରିରୁ।
ପାଚିଛି?
ହଁ, ଚଢ଼େଇକି ସବୁଗୁଡ଼ା ଚିପିକି ଗୋଟେ ଗୋଟେ ହେଇଛି ନା?
ତାର ସବୁ ପାଚିଯିବ।
ମାନେ ସବୁଗୁଡ଼ା ହେଇଛି, ମାନେ ଏତେ ବଡ଼, ମାନେ ଗୋଟେ ଗୋଟେ 250 ଲେଖା, 250 କି ଅଧିକ।
ହଳଦିଆ ଦେଖାହବନି ତ?
ନା, ନେଳିଆ। ତାକୁ ପଡ଼ିବ, ତଳେ ପଡ଼ିବ, ନହେଲେ ତାକୁ ଚିପିକିରି ଏମିତି ଆଣିବାକୁ ପଡ଼ିବ।
କଣ କରିବି ମାନେ?
ହଁ।
ସବୁ ଘରେ ଆଣିକି ରଖିଦେବି।
ଘରେ ଆଣିକି ସବୁ ରଖିଦବ।
2-3 ଦିନ ରଖିଦେଲେ ପାଚିଯିବ।
ଏରା ଖରାପ ହେବ ନା, ଗଛରେ ପାଚିବ। ଆଣିବ ଯେମିତି, ତାକୁ ଗୋଟେ ପାଲଟେ ନେଇକି ତଳେ ପକେଇବାକୁ ପଡ଼ିବ। ତା ଦେହରେ ପଡ଼ିଲେ ଇଏ ହେରା ପଥରରେ ପଡ଼ିକି ସବୁ ଛେଚେରା ହେଇଯିବ ନା। କେତେ ଆମ୍ବ ଅଛି ଆଜି ବା? ସାନ କହୁଥିଲେ କ'ଣ ଆଣିଥିଲେ ଆଉ ଗୋଟେ ଆମ୍ବ ନା କ'ଣ?
ସାନକୁ ଆଜି ସକାଳେ ଏଇଟା ଆଣିଥିଲି।
ଏଇଟା ପାଚିଛି।
ହଁ, ବଡ଼ ବଡ଼ ସବୁ ହେଇଛି ବହୁତ ଆମ୍ବ। କିନ୍ତୁ କ'ଣ ଖାଇବାକୁ ହେଇଛି କ'ଣ?
ନେବା ଆଉ।
ହାଁ?
ହବ।
ଖାଇବା ପାଇଁ କ'ଣ ହେଇଛି?
ପୁରେଇ ସାରିଲିଣି ଟିଫିନ।
ହାଁ?
ଟିଫିନ ପୁରେଇ ସାରିଲିଣି।
ପୁରେଇ ସାରିଲଣି? ଏଇଠି ଦେଖେଇ ଦଉନୁ।
ଛୁଇଁ ତରକାରୀ, ପୋଟଳ କୋବି କଷା, ଆଳୁ ଭର୍ତ୍ତା, ଆମ୍ବ ସରା, ଭାତ, ଆମ୍ବ।
ଡାଲି। ସରିଗଲାଣି ତାହେଲେ।
ଯାଇ ତାକୁ ଉଠାଏ ଆମ୍ବଟା।
ଶୋଇଛି ଏପର୍ଯ୍ୟନ୍ତ ଉଠିନି।
ଆମ୍ବଟା ଜରିରେ ପୁରେଇ ଦିଏ। ପୁଣି ଗ୍ଲୁକୋଜ ପାଣି କରିବି।
ହୁଁ, କ'ଣ କରୁଛନ୍ତି ମାମା ବାବୁ? ଡୁଡୁ।
ମୋ କଥା ପେଣ୍ଟ କାହିଁ ଛଡେଇ ନେଉଛୁ?
ଆରେ, ଆଡ଼େ କୁଆଡ଼େ ଯାଉଛ? ଟିକେ ସାନ ଘର ଟୁର୍ କରିଦେବା। ତାଙ୍କ ଘର ଅଧା ହେଇଥିଲା, ଲୋକ ଦେଖିଥିଲେ ସମସ୍ତେ। ଆଉ ପୁରା ଫିଲଅପ୍ ହେଇଗଲାଣି, ସବୁ କମ୍ପ୍ଲିଟ୍ ହେଇଗଲାଣି, ଦେଖିଦିଅନ୍ତୁ। ଲାଟ୍ରିନ୍ ହେରିକା ପୁରା ଟାଇଲ୍ ଫାଇଲ୍ ପଡ଼ିକି କମ୍ପ୍ଲିଟ୍। ସିଢ଼ି ଘର ବି ପୁରା କମ୍ପ୍ଲିଟ୍। ତଳ ରୋଷେଇ ଘର। ହାଡ଼େ ଯାନା, ହାଡ଼େ ଯାନା, ଆଉ ଯିବା ଆସ। ଏଟା ଟାଇଲ୍ ସର୍ଟ ହେଲା, ଯେତିକି ବଳିଲା ତାକୁ ପକେଇକିରି ଆଡ଼ଜଷ୍ଟ କରିଦେଲେ। ଆଉ ଏଠି ବେସିନଟା ରହିବ। ଆଉ ବନ୍ଦେ ଭାରତର ସ୍ପିଡ କେତେ? 160। ଇଏ 160ରେ ଯାଉଛି ନା? ଟିଭି ଲାଗିଛି ଭିତରେ, ଟିଭି ଲାଗିଛି ଭିତରେ।
ଇଏ ଅପେକ୍ଷା ମୋବାଇଲ କ୍ଲିୟର ଦେଖାଯାଉଛି, ସଫା ଦେଖାଯାଉଛି ମୋବାଇଲରେ।
ଏଟା ଟାଟା ନଗର। ଏଟା
ହଁ।
କ'ଣ ହବ ଲୋ? ଆଖି ଖରାପ ହେଇଯିବ। ଆଉ କ'ଣ ହବ? ଅନ୍ଧ ହେଇଯିବେ। ସମସ୍ତଙ୍କୁ କହିଦିଅ କେହି ମୋବାଇଲ ଦେଖିବେନି ବୋଲି। ହଁ, କାଳିଆ ଦାଦା ନା? ତା ଆଖି ଖରାପ ହେଇଯିବ। ଦାଦାଙ୍କୁ ମନା କରୁନା ମୋବାଇଲ ଦେଖିବେନି ବୋଲି। ଶୋଇକି ଦେଖୁଛି। ଜେଜେ ଦାଦା ଆଇଲେ କହିଦବ ଯେ କାଳିଆ ଦାଦା ମୋବାଇଲ ଦେଖୁଛନ୍ତି ଆଉ ତା ଆଖି ଖରାପ ହେଇଯିବ, ତାକୁ ମନା କର ମୋବାଇଲ ଦେଖିବେନି ବୋଲି। ହେଲା, କହିଦବ ନା?
ତମେ ମୋବାଇଲ ଦେଖୁଛ କି? ଆଁ, ଟିକେ ଦେଖୁଛ? କେତେବେଳେ ତମେ ଟିକେ ଦେଖୁଛ? ଆଁ ବାବୁ, କଣ?